ରଣକ୍ଷେତ୍ର ପାଲଟିଲା ମାଷ୍ଟର କ୍ୟାଣ୍ଟିନ୍। ପୋଲିସ ଅନଲାଇନ୍ ଗାଡ଼ି ଚାଳକ ମୁହାଁମୁହିଁ। ଲୋୟର ପିଏମ୍ଜିରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ ଟ୍ୟାକ୍ସି ଏବଂ ଅଟୋ ରଖି ରାସ୍ତାରୋକ। ଅନଲାଇନ୍ ଗାଡ଼ି ଚାଳକ ରାସ୍ତାରୋକ କରିଥିବା ବେଳେ ଉତ୍ତେଜନା ଦେଖାଦେଇଛି। ବସ୍ ଏବଂ ଭ୍ୟାନ୍ ଉପରେ ଆନ୍ଦୋଳନକାରୀ ଟେକା ପଥର ମାଡ଼ କରିଛନ୍ତି। ବସ୍ ଏବଂ ଭ୍ୟାନ୍ ଭାଙ୍ଗିଛନ୍ତି ଆନ୍ଦୋଳନକାରୀ। ସ୍ଥିତି ନିୟନ୍ତ୍ରଣ ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ଲାଠି ଚାର୍ଜ ସହ ପାଣି ମାଡ଼ କରିଛି। ସେପଟେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ରାଜରାସ୍ତାରେ ଆନ୍ଦୋଳନ କରୁଥିବା ଆନ୍ଦୋଳନକାରୀଙ୍କୁ ଘଉଡ଼େଇଛି ପୋଲିସ। 7 ଦଫା ଦାବି ନେଇ ଆଜିକୁ 3 ଦିନ ହେଲା ସେବା ବନ୍ଦ କରି ଆନ୍ଦୋଳନ କରିଆସୁଛନ୍ତି ଅନଲାଇନ୍ ଗାଡ଼ି ଚାଳକ। ଫଳରେ କଟକ ଭୁବନେଶ୍ୱରରେ ବନ୍ଦ ରହିଛି ଓଲା ଉବେର ସେବା। ରେଲୱେ ଷ୍ଟେସନରୁ ବିମାନ ବନ୍ଦର ପର୍ଯ୍ୟନ୍ତ ରାସ୍ତା ଜାମ୍। ଏଥିଯୋଗୁଁ ଯାତ୍ରୀମାନେ ହଇରାଣ ହେଉଛନ୍ତି। ଏପଟେ ଭୁବନେଶ୍ୱର ଡିସିପି କହିଛନ୍ତି, ଏଫଆଇଆର୍ କରି ଆନ୍ଦୋଳନକାରୀଙ୍କୁ ଗିରଫ କରିବୁ। ଆନ୍ଦୋଳନକାରୀଙ୍କ ଗାଡ଼ି ସିଜ୍ ହେବା ସହ ତାଙ୍କୁ ଗିରଫ କରାଯିବ। ଦିନକ ପାଇଁ ଆନ୍ଦୋଳନ କରିବାକୁ ଅନୁମତି ଥିଲା। ଆଜି ଜାଣିଶୁଣି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଯେଉଁମାନେ ଭଙ୍ଗାରୁଜା କରିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଅଟକ ଅଛନ୍ତି। ଥାନାରେ ଏତଲା କରି ଗିରଫ ସହ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଆମ ପିଲା ଛୁଆ ମରିଯାଉଛନ୍ତି ଭୋକରେ। ଆମେ ବାପା ମାଆଙ୍କୁ ମେଡିସିନ କିଣି ପାରୁନୁ, ପଇସା ନାହିଁ। କିନ୍ତୁ ଏମାନେ କ'ଣ ପାଉଛନ୍ତି? ଉପରେ ମନ୍ତ୍ରୀମାନଙ୍କୁ ଦରମା ବଢୁଛି, କିନ୍ତୁ ଡ୍ରାଇଭରମାନଙ୍କ ଦରମା କମି ଯାଉଛି। କମ୍ପାନୀ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭିତରେ ମଧୁଚନ୍ଦ୍ରିକା ଅଛି, ଯୋଉଥିପାଇଁ ସେମାନେ ଜାଣି ଶୁଣିକି ଆମକୁ ରେଟ୍ କମେଇଲା ପରେ ବି ସେମାନେ ଚୁପ୍ ରହୁଛନ୍ତି।
ବିଦେଶୀ କମ୍ପାନୀ ଯେଉଁ ଓଲା, ଉବେର, ରାପିଡୋ, ଏଇ ଯେଉଁ ତିନିଟା ଯାକ କମ୍ପାନୀ ଆସିଛନ୍ତି, ଆମକୁ ସେ 2021 ମସିହାର ପ୍ରାଇସ୍ ବି 2026ରେ ଦେଉନାହାନ୍ତି, ପ୍ରଥମ ଜିନିଷ। ଦୁଇରେ ଆମେ ଦୀର୍ଘ 4ରୁ 5 ବର୍ଷ ହେଲା ଏଇ ଯେଉଁ ସମସ୍ୟା ସରକାରଙ୍କୁ ଆମେ ଜଣେଇଛୁ। ସରକାରଙ୍କୁ ଜଣେଇଲା ସତ୍ତ୍ୱେ ବି ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଆମର ରେଟ୍ ବଢ଼ିବା ଦରକାର। ଦ୍ୱିତୀୟ ଦାବି ରହୁଛି ଯେ କମ୍ପାନୀ ବାଲା ମନ ଇଚ୍ଛା ଡ୍ରାଇଭରଙ୍କ ଆଇଡି ବନ୍ଦ କରୁଛନ୍ତି, ସେଇଟା ବନ୍ଦ ହେବା ଦରକାର। ତୃତୀୟ ଦାବି ରହୁଛି ଆମର ତାର ଗୋଟେ ଏଇ ତିନିଟା ସଂସ୍ଥା ଇଏ ମାନେ ଇଣ୍ଟରନ୍ୟାସନାଲ ସଂସ୍ଥା, ୟାଙ୍କର କୌଣସି ଅଫିସ ନାହିଁ।
ସେଟା ତାଙ୍କର ହଠାତ୍ ସେମାନେ 500 1000 ଗାଡ଼ି ନେଇକି ଆସିକି ଏଇଠି ରାସ୍ତା ଜାମ୍ କରିଦେଲେ। ସେଟା ପ୍ରଥମ ଇଲିଗାଲ ଆକ୍ଟିଭିଟି ସେମାନେ କରିଲେ। ଏଇଟା ଏମାନେ ଆଜିରୁ ନାହିଁ, ବହୁତ ସମୟରୁ ଏମିତି ଗୁଣ୍ଡାଗର୍ଦି, ଇଲିଗାଲ ଆକ୍ଟିଭିଟିସ୍ କରି ଆସିଛନ୍ତି। ଆପଣ ଆଗରୁ ଦେଖିଥିବେ, କ୍ୟାପିଟାଲ ହସ୍ପିଟାଲରେ ବି ଏମାନେ ସିକ୍ୟୁରିଟି ଗାର୍ଡ ମାନେ ସାଙ୍ଗରେ ଝଗଡ଼ା କରିଥିଲେ। ମାନେ ଜେନେରାଲ ପ୍ୟାସେଞ୍ଜର ମାନଙ୍କୁ ବି ହାବି ହେଇକି ସେମାନେ ସାଙ୍ଗରେ ମିସବିହେଭ୍ କରୁଛନ୍ତି। ହଠାତ୍ 50 ଲୋକ ପହଞ୍ଚିକି ଜଣେ ପ୍ୟାସେଞ୍ଜର ଉପରେ ଆଟାକ୍ କରିଦେଉଛନ୍ତି। ଆପଣ ଦେଖିଥିବେ, ଆଗରୁ ଏୟାରପୋର୍ଟରେ ବି ସେମାନେ ଲୋକମାନେ ସାଙ୍ଗରେ ମିସବିହେଭ୍ କରିଛନ୍ତି, ଗୁଣ୍ଡାଗର୍ଦି କରିଛନ୍ତି। ତାଙ୍କର ଇଏ ଇଲିଗାଲ ଆକ୍ଟିଭିଟିସ୍ ଆଗରୁ ବଢ଼ି ଆସିଛି। ଆଜି ବି ସେମାନେ ତାଙ୍କର ଇଲିଗାଲ ଡିମାଣ୍ଡ, କୌଣସି ପ୍ରାଇଭେଟ କମ୍ପାନୀକୁ ନେଇକି ଯେଉଁ ତାଙ୍କର ଇଲିଗାଲ ଡିମାଣ୍ଡ ଅଛି, ଯାହା ଭିତରେ ସରକାରର କୌଣସି ମତଲବ ହିଁ ନାହିଁ, ତାକୁ ନେଇକି ଇଏ ମାନେ ମାଷ୍ଟର କ୍ୟାଣ୍ଟିନରେ ରାସ୍ତା ରୋକ କରିଦେଇଥିଲେ, ଜେନେରାଲ ପବ୍ଲିକକୁ ହଇରାଣ କରୁଥିଲେ। ତାପରେ ଆମେ ଏଟାକୁ ଓପନ୍ କରାଇଛୁ। ଆଉ ଯେତେବେଳେ ଆମେ ଏମାନଙ୍କୁ ଏଠୁ ହଟିବାକୁ କହିଲୁ କି ଲୋଅର ପିଏମ୍ଜିରେ ଯାଆନ୍ତୁ, ଶାନ୍ତିରୁ ବସନ୍ତୁ, କିନ୍ତୁ ଲୋଅର ପିଏମ୍ଜିରେ ନ ବସିକି ଜାଣିକି ସେମାନେ ମାଷ୍ଟର କ୍ୟାଣ୍ଟିନରେ।